ନମସ୍କାର, ଜୟ ଜଗନ୍ନାଥ।
ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ବାତ୍ୟାର ଇଫେକ୍ଟ ଦେଖାଗଲାଣି।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। So welcome back to my channel Madhu's Life in Style.
ପୁରା ମେଘୁଆ ପାଗ,
So friends, ତ ମୋ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ଦିୱାଲି ପୂର୍ବରୁ କି, କାହିଁକିନା ମୁଁ ମୋର ପୂର୍ବ ବ୍ଲଗ୍ସ ଆପଣଙ୍କ ସହିତ ସେୟାର କରିପାରିନଥିଲି।
ପୁରା ପାଗଟା କନଫ୍ୟୁଜ୍ କରୁଛି। ଦେଖାଯାଉ କ'ଣ ହେଉଛି। ଓ ମାଇ ଗଡ୍!
ତ ବାତ୍ୟା ଯୋଗୁଁ କାଫି କନଫ୍ୟୁଜନ୍ ଥିଲା, ବାତ୍ୟା ହେବ କି ନ ହେବ। ବଟ୍ ବାତ୍ୟା ପୂର୍ବରୁ ମୁଁ କାଫି ସାରା ସାଫ ସଫାଇ ଘରେ ଆଗରୁ କରିଥିଲି, ଆପଣମାନଙ୍କୁ ମୁଁ ଦେଖେଇଛି। ଫିର୍ ବି ଆହୁରି ବହୁତ ଭିଡ଼ିଓ ରହିଯାଇଥିଲା।
ଏଇଟାକୁ ଦେଖ,
ତ ଏଠି ଲିକୁନ ବାବୁ ନା ତାଙ୍କର ଟେଡ଼ି ଆଣିକି ରଖିଦେଇଛନ୍ତି ସଫା କରିବା ପାଇଁକା ସବୁ ଯାକ।
ଆମର ସବୁ ସଜ ହେଇକି ବସିଛନ୍ତି ଗାଧେଇବେ ବୋଲି।
ମୁଁ ଆପଣଙ୍କୁ ସବୁ ବ୍ଲାଙ୍କେଟ୍ ନେଇକି ଆସିଲି ସଫା କରିବା ପାଇଁ, ତା ସହିତ ତାଙ୍କର ଟେଡ଼ି ସେ ଆଣିକି ସଜେଇକି ରଖିଦେଇଛନ୍ତି, ସେଗୁଡ଼ା ହେବ ସବୁ ସଫା।
ଗଜାନନ ବସିଛନ୍ତି, ଟେଡି ବିୟର ବସିଛନ୍ତି, ଡୋରେମନ୍ ବି ବସିଛନ୍ତି। ତମେ ବି ଗାଧେଇବ ସାଥିରେ, ସେମାନେ ଗାଧେଇବେ, ତମେ ବି ଗାଧେଇବ, ମିଶିକି ଗାଧେଇ ପଡ଼ିବ ଇଜିରେ। ସବୁ ଟୟ ଆସିଛନ୍ତି ଉପରେ ଗାଧେଇକି ଶୁଖିବେ ବୋଲି। ଲିକୁନ ବାବା ଗାଧେଇକି ଏଇଠି ଶୁଖିବେ। ଆଉ ଗୋଟେ ଟେଡି ବିୟର ଆଣିବା, ବଟ୍ ଏତକ ଆଗ ଧୋଇ ସାରେ, ତାପରେ ସେଇଟା ଆଣିବା। ଓକେ, ଏବେ ନାହିଁ, ଏଇ ସରିଲେ ମୁଁ ଆଗ ଶୁଖେଇ ସାରେ। ଓକେ, ମୁଁ ଆଗ ଏତକ ଶୁଖେଇ ସାରେ।
ତ ଫ୍ରେଣ୍ଡସ୍, ଲିକୁନ ବାବାଙ୍କ କୁନି ଗଣେଶ, ଡୋରେମନ୍, ଟେଡି ବିୟର ସବୁ ଆସିଲେ ସଫା ହେବା ପାଇଁ। ତ ଲିକୁନ ବାବା ଏ ଦିୱାଲି ସଫାଇରେ ମୋତେ ପୁରା ହେଲ୍ପ କରିଥିଲେ, ଆଉ କେହି ବି କରିନଥିଲେ ସତରେ। ଆଉ ସବୁ ଆମେ ସଫା କଲୁ ମିଶିକି, ଟେଡି ବିୟର ଯାକ ସବୁ ଗାଧେଇ ପଡ଼ିଲେ। ତାପରେ ମୁଁ ଷ୍ଟାର୍ଟ କଲି ବ୍ଲାଙ୍କେଟ୍ ସବୁ ସଫା କରିବା। ଦେଖୁଛନ୍ତି କେମିତି ମୁଁ ନିଜେ ତାକୁ ଗୋଡ଼ରେ ଆଉ ହାତରେ ଚିପୁଡ଼ି ପାଇଲିନି, ତ ଗୋଡ଼ ଲଗେଇ ଯାହା ଯେମିତି କରିକି ତାକୁ ସବୁ ସଫା କରିଦେଲି। ବହୁତ ଜରୁରୀ ଥିଲା ଆଉ ଏଗୁଡ଼ା ସବୁ, କାହିଁକିନା ଆପଣ ଘରେ ଯେତେ ଖୋଜୁଥିବେ ନା ସେତେ କାମ ବାହାରୁଥିବ। ତ ମୋତେ ବି ସବୁ ଦେଖାଯାଉଥିଲା, ଯେଉଁଗୁଡ଼ା ରହିଯାଉଥିଲା ନା ମୋତେ ଜମା ବିଲକୁଲ ଭଲ ଲାଗୁନଥିଲା। ତ ଫାଇନାଲି ମୋ ଟେଡି ବିୟର ସବୁ ସଫା ରେଡ଼ି, ସବୁ ଶୁଖିବାକୁ ଗଲେ। ମୁଁ କମ୍ବଳ ବମ୍ବଳ ବି ଯାହା ଥିଲା ଯେତିକି ପାରିଲି ସେତିକି ଧୋଇଦେଲି, ଗୋଟେ ଖାଲି କାଶ୍ମୀର ବ୍ଲାଙ୍କେଟ୍ ରହିଗଲା। ଆଉ ହେଲା ଇଭିନିଂରେ ମୋ ପୁଅ ସବୁ ତୋଳିକି ନେଇ ଆସିଲା। ତ ମା ପୁଅ ମିଶିକି ସବୁ ତାକୁ ଫୋଲ୍ଡ କଲୁ। ବାବୁ ମୋତେ ହେଲ୍ପ କଲେ ତାକୁ ଲଗେଇବାରେ ସବୁ ତାର କ୍ଲିପ୍ସ ଗୁଡ଼ାକ। ତ ମିଶିକି ସବୁ ତାକୁ ସବୁ ପର୍ଦ୍ଦା ସବୁ ଘରେ ଲଗେଇଲୁ। ମୁଁ ସବୁର ତ କ୍ଲିପ୍ ନେଇନି, ବାସ୍ କିଛି କିଛି କ୍ଲିପ୍ ନେଇଯାଇଛି। ତ ଏମିତି ଥିଲା। ତ ମିଶିକି ସବୁ ଲଗେଇଲୁ। ଦେଖୁଛନ୍ତି କେମିତି ସେ ଡେସ୍ପରେଟଲି ମୋତେ ହେଲ୍ପ କରୁଛନ୍ତି ମୋ ପୁଅଟା। ଓ ମାଇ ଗଡ଼୍, କ୍ୟୁଟ୍ ଛୁଆଟା ମୋର, ସବୁଥିରେ ସେ ହେଲ୍ପ କରୁଛି ମୋତେ। ତ ତାଙ୍କର ଖାଲି ଡିମାଣ୍ଡ ଥିଲା ଯେ ମାମା ମୋର ଲିଚୁ ଲାଇଟ୍ ଲାଗିବ, ଲିଚୁ ଲାଇଟ୍ ଲାଗିବ। ତ ଇଭିନିଂରେ ହେଲା ଆମର ମକା ପାର୍ଟି, ସିଝା ମକା, ପୋଡ଼ା ମକା, ସବୁ ପ୍ରକାର ମକା। ତ ସବୁ ହେଇସାରିଲା ପରେ ବୋଉ, ବାପା, ପୁଅ ସମସ୍ତେ ପାର୍ଟି କରିଦେଲେ। ମୁଁ ସମସ୍ତେ ଚା ବା ଦେଇସାରିଲି, ମୁଁ ଚାଲିଗଲି କରିବା ପାଇଁକି ଟେଷ୍ଟିଂ। ଯେଉଁ ଆମର ଲିଚୁ ଲାଇଟ୍ସ ପୂର୍ବ ବର୍ଷର ଥିଲା, ମୋତେ ମାରିଲା ଜୋରଦାର କରେଣ୍ଟ, ବହୁତ ସାରା ଖରାପ ବି ହେଇଯାଇଥିଲା, ତା କନେକ୍ଟର ବି ଖରାପ ହେଇଯାଇଥିଲା। ତ ଆମେ ବାହାରିଲୁ ଇଭିନିଂରେ ତାକୁ ଆଣିବା ପାଇଁ, ନହେଲେ ଲିକୁନ ବାବାଙ୍କ ରକ୍ଷା ନାହିଁ। ତ ଫ୍ରେଣ୍ଡସ୍, କାଫି ସାରା ଦୋକାନ ବୁଲିଲା ପରେ ଆମକୁ ଫାଇନାଲି ମିଳିଥିଲା ଗୋଟେ ଦୋକାନରେ। ଏଇ ଦୋକାନରେ କନେକ୍ଟର ଆଉ ଦୁଇଟା ଲାଇଟ୍, କାହିଁକିନା ବାତ୍ୟା ପାଇଁକି କେହି ବି ଲାଇଟ୍ ଏତେ ଏତେ ସବୁ ଆଣିନଥିଲେ, ଯାହା ସବୁ ପୁରୁଣା ପୁରୁଣା ଥିଲା। ତ ମୁଁ ଏଇଠୁ ଯାହୁ କନେକ୍ଟର ମିଳିଗଲା, ଆଉ ଏଇ ଯେଉଁଟା ମଲ୍ଟି କଲର୍ର ଲାଇଟ୍ ମିଳିଗଲା, ଆଉ କିଛି ଦୀପ ଫିପ ନେଇକି ଆମେ ଚାଲିଲୁ ପରିବା ହାଟ, କାହିଁକିନା ବଡ଼ ବଡ଼ିଆ ଡକା ହେବ, ଦରକାର ଥିଲା
ଧନିଆ 10 ବିଡ଼ା, କିଲୋକୁ 300 ବିଡ଼ା 10 ବିକା ପ୍ରବଳ ଲସ୍।
ପରିବା। ତ ସଣ୍ଡେ ସବୁ ପରିବା
ଧନିଆ ବିଡ଼ା 10, ପ୍ରବଳ ଲସ୍।
ପରିବା ସବୁ ନେଇକି ପୁଣି ଫେରିଲୁ ଘରକୁ। ଢେର ସାରା ପରିବା ଥିଲା, ତ ନେଇକି ଆସିଲୁ। ତ ସେଦିନ ରାତିରେ ଆସି ଖାଇ ପିଇ ସରିଗଲୁ। ତ ଦିୱାଲି ଦିନ ସକାଳୁ ମୁଁ କଲି କିଚେନ୍ କାଉଣ୍ଟରରେ କିଛି ସଫାସଫି। ତ ଦେଖୁଛନ୍ତି ପୁରା କ୍ଲିନ୍ କରିଦେଲି, ତାପରେ ତାକୁ ପୁଣି ଭରିଦେଲି। ମନ ଭାରି ଦୁଃଖ ହେଲା ମୋର। ତାପରେ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଗଲି, କାରଣ ଦିୱାଲି ବସିବାକୁ ନାହିଁ, ନିଶ୍ୱାସ ମାରିବାକୁ ଫୁର୍ସତ ନଥିଲା। ବଟ୍ ଗାଧେଇ ସାରିଲା ପରେ ମୋ ପାଖକୁ ଆସିଲା ଗୋଟେ ପାର୍ସଲ୍। ପାର୍ସଲରେ ଥିଲା ମୋ ପାଇଁ ଇଏ ସୁନ୍ଦର ସା ସ୍ୟାଣ୍ଡେଲ୍, ମୋ ହଜବେଣ୍ଡ ମୋ ପାଇଁ କି ମଗେଇଥିଲେ।
ଦେଖା।
ମୁଁ ଖୁସି ହେଇଗଲି।
କା ଆରେ ବାह!
ମାଲଟା ଦେ। ନାହିଁ ବା କହିଲେ କଣ ହବ? ମତେ ତିନିଥର ତୁ କହିଲୁ ବାଣ ଆଣ ବାଣ। ଏ କାଲି ଅଭିମାନ ଫୁଲ ଦେଇଦବ, ଲଗେଇବ ଘର ଆଗରେ।
ନା ନା ନା,
ଆଉ ଇଏ ଦବୁ, ତୁଳସୀ ଦେବୁ, ସେଟା ମାଧବ ସକାଳେ ସନ୍ଧ୍ୟାରେ। ହଁ ହେଲା।
ନା ମ, ଆଜି।
1:10 ହେଲାଣି।
କେତେ ସାରା ଲିକୁନ ବାଣ ଆସିଗଲା। ଲିକୁନ ଫୁଟେଇବ?
ମାରୁଥିଲୁ କଣ?
ଦୁଷ୍ଟ ହେଲା, ଖୋବିଦେଲି।
ତ ଫ୍ରେଣ୍ଡସ୍, ଲିକୁନ ବାବାଙ୍କ ବାଣ ସବୁ ଆସିଗଲା। ଲିକୁନ ବାବା ପୁରା ଖୁସ୍, ବଟ୍ ମୋତେ ରକ୍ଷାବାସ ନାହିଁ। ଚାଲ ଯିବା ପକେଇବା ଲିଚୁ ଲାଇଟ୍। ତ ମା ପୁଅ ଚାଲୁ ଛାତ ଉପରକୁ ଲିଚୁ ଲାଇଟ୍ ପକେଇବା ପାଇଁକା। ତ ଢେର ସାରା ଲାଇଟ୍ ପକେଇବାର ଥିଲା, କିଛି ଖରାପ ବି ଥିଲା, ତ ସବୁ କାଢ଼ିକି ରଖିଲି। କରେଣ୍ଟ ମରେଣ୍ଟ ଖାଇକି ଯାହା ଯେମିତି ହଉ ସବୁ ପକେଇଦେଲି। ସବୁ ବର୍ଷ ମୁଁ ହିଁ ପକାଏ, ଆଉ କେହି ପକାନ୍ତିନି। ତ ଘର ସଜେଇବି ବି ମୁଁ, ରୋଷେଇବାସ କରିବି ମୁଁ, ସଫାସଫି କରିବି ମୁଁ, ଖାଇବାକୁ ଦେବି ମୁଁ, ତାପରେ ନିଜେ ରେଡ଼ି ବି ହେବି ମୁଁ, ତାପରେ ଭିଡ଼ିଓ ବି କରିବି, ଏଡ଼ିଟିଂ ବି କରିବି ମୁଁ, ମାନେ ସବୁ ମୋତେ ହିଁ କରିବାକୁ ପଡ଼ିବ। ବଟ୍ ମୋ ପୁଅ ମୋତେ ସବୁଥିରେ ହଇରାଣ କରେ, ହଇରାଣ ବି କରେ କିନ୍ତୁ ହେଲ୍ପ ବି କରେ ବହୁତ ଜ୍ୟାଦା। ସୋ ଫାଇନାଲି ମା ପୁଅ ମିଶିକି ପକେଇଦେଲୁ ଲାଇଟ୍ସ। ମୁଁ ମୋର ପକେଇଦେଲି, ସେଟିଂ କରିଦେଲି, କର୍ଡ଼ ବର୍ଡ଼ ଲଗେଇଦେଲି, ଇଲେକ୍ଟ୍ରିକ୍ ଚେଞ୍ଜ ସବୁ ଚେକ୍ ବି କରିଦେଲି, ଜଳୁଛି, ସବୁ ରେଡ଼ି ହେଇଗଲା। ଚାଲନ୍ତୁ ଯିବା ତଳକୁ, ବହୁତ ସାରା କାମ ପଡ଼ିଛି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ସିଧା ଆସିଲି କିଚେନ୍କୁ। କିଚେନ୍ରେ ନେଇଗଲି କିଛି ଅଟା ମଇଦା ମିକ୍ସ କରିକି, ତାପରେ ସେଥିରେ ତେଲ ଦେଇକି ଭଲକିନା ଟିକେ ଖାସ୍ତା କରିକି ତା ଦେହରେ କସୁରୀ ମେଥି ଆଉ ଜୁଆଣି ପକେଇକି ଭଲକିନା ଅଟା ଚକଡ଼ିକି ରଖିଦେଲି ପୁରୀ ପୁରୀ ହେବ ବୋଲିକା। ତ ତାପରେ ପୁଣି ନେଲି ଅଟା, ସରି ମଇଦା। ମଇଦାରେ ନେଲି 2 to 3 table spoon ଘିଅ, ଆଉ ସେଥିରେ ଭଲକିନା ତାକୁ ମୁଁ ଖାସ୍ତା କରିଥିଲି। ଆପଣ ଚାହିଁଲେ ତେଲ ବି ନେଇପାରିବେ, ବଟ୍ ଘିଅରେ ଭଲ ଖାସ୍ତା ହୁଏ। ତ ମୁଁ ସେଟାରେ ଭଲ ଖାସ୍ତା କଲି, ତା ଦେହରେ ପକାଇଦେଲି କିଛି କଳା ଜିରା। ଦେଖନ୍ତୁ ହାତରେ କେମିତି ମୁଠା କଲେ ମୁଠା ହେଇଯାଉଥିଲା। କଳା ଜିରା ପକାଇ ଭଲ କରି ଖାସ୍ତା ଦେଲା ପରେ ଟିକେ ହାଲକା ଲୁଣ ଦେଇକି ପୁଣି ତାକୁ ଚକଡ଼ିକି ତାକୁ ବି ସାଇଡ଼ରେ ରଖିଦେଲି ଫ୍ରିଜ୍ରେ, ଡିପ୍ ଫ୍ରିଜ୍ରେ ନୁହଁ, ଖାଲି ଫ୍ରିଜ୍ରେ। ଦେନ୍ ମୋ ପାଖରେ କୋରା ନଡ଼ିଆ ଥିଲା। ତ ମୁଁ ସବୁ ଦିୱାଲିରେ ଗୁଜିଆ ବନାଏ, ତ ଏଥର ବି ମିକ୍ସ ନ କରିବା ପାଇଁକା ତ ନଡ଼ିଆକୁ ଟିକେ ଭାଜିଦେଲି। ତାପରେ ପାଉଡ଼ର ସୁଗର ଦେଇଦେଲି, ଟିକେ ମେଲ୍ଟ ହେଇଗଲା ପରେ ସେଥିରେ ଡ୍ରାଏ ଫ୍ରୁଟ୍ସ, ଦେନ୍ ତାକୁ ଟିକେ ଭାଜିଦେଲା ପରେ ସେଥିରେ ପକାଇଦେଲି ଗୋଲମରିଚ, ଢେର ସାରା ଯେଉଁ ଗୁଜୁରାତିର ଗୁଣ୍ଡ, ଆମ ପୁର ରେଡ଼ି। ଦେନ୍ ବନେଇଲି ଗୁଜିଆ। ତ ଗୁଜିଆ ବନେଇବାର କାରଣ ସବୁ ବର୍ଷ ବନାଏ, ମୋତେ ଭଲ ଲାଗେ। ଆପଣ ମିଠା ସହିତ କିଛି ଟିକେ ଖାରା ଟିକେ ଏମିତି ମଜାଦାର ଦେଲେ ଭଲ ଲାଗେ। ଦିୱାଲି ସେମିତି ଗୁଜିଆ ବନେ। ତ ଏମିତି ମୋ ପାଖରେ ଗୋଟେ ଛାଞ୍ଚ ଅଛି, ତ ସେଇଥିରେ ମୁଁ ବନେଇଦେଲି ଢେର ସାରା ଗୁଜିଆ। ମୋର ଯାହାକୁ ଯାହାକୁ ବି ଦବାର ଥାଏ ନା, ତ ସମସ୍ତଙ୍କ ପାଇଁକି ମୁଁ ବନେଇଦେଲି। ବାସ୍ ହେଇଗଲା ମୋର ଗୁଜିଆ ଅତି ସିମ୍ପଲି। ତ ଅଟାଟାକୁ ନା ସବୁବେଳେ ସରି ଯେଉଁ ମଇଦାର ଡୋଟାକୁ ଟିକେ ଫ୍ରିଜରେ ରଖିବେ, ତାପରେ କରିବାର ଜଷ୍ଟ 10 ମିନିଟ୍ ପୂର୍ବରୁ କାଢ଼ିକି କରିବେ ନା, ଖାସ୍ତା ଭଲ ହୁଏ। ତାକୁ ଛାଣିଦେଲି। ଏବେ ନେଇଗଲି କଡ଼େଇରେ ଅଟା। ଅଟାକୁ ଟିକେ ଭଲକିନା ଭାଜିଲେ କଞ୍ଚା ଇଏ ମଲା ପର୍ଯ୍ୟନ୍ତ। ତ ଅଟା ଟିକେ ଯେମିତି ଭାଜି ହେଲା, ସେଥିରେ ମଝିରେ ମଝିରେ ମୁଁ ଦେଇ ଚାଲିଲି ଘିଅ। ଘିଅ ଦେଇକି ତାକୁ ଭାଜି ଚାଲିଲି। ତ ଆମକୁ କଞ୍ଚା ଅଂଶ ତାର ଯେମିତି କଞ୍ଚା ବାସ୍ନାଟା ମରିବାର ଅଛି, ଘିଅର ଭଲ ଫ୍ଲେଭର୍ ଆସିବ, ଅଟା ଭଲସେ ଭାଜି ହେଇଯିବ। ଦେଖନ୍ତୁ ଭଲସେ ଟିକେ ଟିକେ ଘିଅ ଛାଡ଼ିଲାଣି। ତ ଟୋଟାଲି ମୋର 6ରୁ 7 ସ୍ପୁନ୍ ଘିଅ ଯାଇଥିଲା। ତାପରେ ପାଉଡ଼ର ସୁଗର ମିଶାଇଦେଲି। ମୁଁ ଜାଦା ବି ଘିଅ ଦେଇନଥିଲି, ସେମିତି ହେଇପାରିବ, ପୁରା ଘିଅରେ ଛାଣିବା ଆବଶ୍ୟକତା ନାହିଁ, ସେମିତି ବି ହେଇପାରିବ। ତ ସେଥିରେ ଦେଇଦେଲି 1 କପ୍ରୁ 1.5 କପ୍ କ୍ଷୀର, ତାକୁ ବାଇଣ୍ଡ କରିବା ପାଇଁକି, ଡୋ ବନେଇବା ପାଇଁକା। ତାପରେ ମୋ ପାଖରେ ଥିଲା ଘର ରାବିଡ଼ି, ତାକୁ ମୁଁ ସେଥିରେ ମିଶାଇ ଦେଲି। ଆପଣ ଚାହିଁଲେ ସେଥିରେ ଅମୁଲ ମିଶାଇ ପାରିବେ, ମିଲ୍କ ପାଉଡ଼ର, ଆଉ ଭାନିଲା ଏସେନ୍ସ ପକାଇଦେଲି। ମୁଁ ସେ ଯେଉଁ ରାବିଡ଼ି କରିଥିଲି ସେଥିରେ ଅଲରେଡ଼ି ଥିଲା ଯେଉଁ ଗୁଜୁରାତି ଗୁଣ୍ଡ। ତ ଡୋ ମୋର ରେଡ଼ି ହେଇଗଲା। ତାପରେ ମୁଁ ପ୍ଲେଟ୍ଟାକୁ ଟିକେ ଘିଅ ମାରିକି ସେଟ୍ କରିଦେଲି। ତାପରେ ଯେଉଁ ଡୋଟା ହେଇଯାଇଥିଲା ନା, ସେଇଟାକୁ ବି ସେଥିରେ ପକାଇକି ସେଟ୍ କରିଦେଲି। ଗରମ ଥିଲା, ହାତରେ କରିବେନି, ଏମିତି ଟ୍ୟାପ୍ ଟ୍ୟାପ୍ କରିକି ତାକୁ ମୁଁ ବନଉଥିଲି ଆଟା ବର୍ଫି। ତ ଯାହା ମୁଣ୍ଡରେ ପଶିଲା ସେତେବେଳେ ମୁଁ କରିଚାଲିଲି। ତାକୁ ଡ୍ରାଇ ଫ୍ରୁଟ୍ ଦେଇକି ସଜେଇଦେଲି ଆଉ ତାକୁ ରଖିଦେଲି ଫ୍ରିଜ୍ରେ ସେଟ୍ ହେବା ପାଇଁକା। ଡ୍ରାଇ ଫ୍ରୁଟ୍ ଦେଲା ପରେ ଟିକେ ଟିକେ ଚାପି ଚାପି ହାତରେ ଦେବେ। ତାପରେ ନେଇଗଲି କଡ଼େଇ। କଡ଼େଇରେ ନେଇଗଲି ପୁରା ଗୋଟେ ବାଉଲ୍ ଘିଅ। ତାପରେ ସେଥିରେ ନେଲି ଅଧ କିଲୋ ବେସନ। ତ ଅଧ କିଲୋ ବେସନରେ ମୁଁ ନେଇଛି ହାଫ୍ କପ୍ ସୁଜି ଆଉ 1 କପ୍ ଆପଣଙ୍କର ଘିଅ। ତ ସେଇ ଅନୁସାରେ ମେଜରମେଣ୍ଟ ଆପଣ ନେବେ। ତ ତାକୁ ଭଲ କିନା ଭାଜିଲି ଯେପର୍ଯ୍ୟନ୍ତ ପୁରା କଞ୍ଚା ଅଂଶ ତାର ମରିବ। ସେ ମୋର ପୁରା ଦାନା ଦାନା ହେଇଗଲା। ଆଗ ପାଉଡ଼ର ଥିଲା, ତାପରେ ପୁରା ଦାନା ଦାନା ହେଇଗଲା। ତାପରେ ସେ ଆହୁରି ଭାଜି ହେବ, ଟିକେ କଲର୍ ଭଲ ଆସିବ ସେ ପର୍ଯ୍ୟନ୍ତ। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଲାଣି, ଟିକେ ଟିକେ ଘିଅ ଛାଡ଼ିଲାଣି। ତ ମୁଁ ତାକୁ ଆହୁରି ଭାଜି ଚାଲିଲି। ମଝିରେ ମଝିରେ ଯଦି ଦରକାର ପଡ଼େ ଆପଣଙ୍କୁ ଟିକେ ଘିଅ ଦେବାକୁ ପଡ଼ିବ। ଏମିତି ତ ବେସନ ଲଡ଼ୁ ମୁଁ ବନେଇବାକୁ ଯାଉଛି।
ତ ଏମିତି ବେସନ ଲଡ଼ୁରେ ଟିକେ ଘିଅ ଯାଏ ଜାଦା, ବେସନ ବର୍ଫି ହେଇଗଲା, ଲଡ଼ୁ ହେଇଗଲା, ଘିଅ ଟିକେ ଯାଏ ଜାଦା। ତ ମୁଁ ତାକୁ ପୁରା ନସନସିଆ ଘିଅ କରିବା ଦରକାର ନାହିଁ। ଯେମିତି ପୁରା ଭାଜି ହେଇଗଲା ନା, ମୁଁ ସେଥିରେ ଦେଇଦେଲି ପାଉଡ଼ର ସୁଗର। ସୁଗର ଦେଇକି 2 ମିନିଟ୍ ତାକୁ ଚଲେଇଲି। ଚଲେଇଲା ପରେ ତାକୁ ପୁରା ଏକାଠି କରିଦେଲି, ବନ୍ଦ କରିଦେଲି। ଆଉ ତା ଦେହରେ ପକାଇଦେଲି ଗୁଜୁରାତି ଗୁଣ୍ଡ ଆଉ ତାକୁ ମୁଁ ଛାଡ଼ିଦେଲି। ଟିକେ ପୁରା ଗରମଟା ଛାଡ଼ିଗଲେ ତା ଦେହରେ ସେ ଉଷୁମ ଉଷୁମ ଥିଲାବେଳେ ଆମେ ତାକୁ ଲଡ଼ୁ ବନେଇବା। ମୁଁ ତାକୁ ପୁରା ଏମିତି ଏକାଠି କରିକି ଛାଡ଼ିଦେଲି କିଛି ସମୟ ପାଇଁକା, 5 ମିନିଟ୍ରୁ 10 ମିନିଟ୍ I think ମୁଁ ଛାଡ଼ିଥିଲି, କାରଣ ସେ ବହୁତ ଗରମ ଥିଲା। ତ ମୁଁ ସେ ପ୍ଲେଟ୍ଟାକୁ ଗ୍ରୀସ୍ କରିଦେଲି। ଆପଣ ଚାହିଁଲେ ବଟର୍ ପେପର୍ ବି ନେଇପାରିବେ ଯଦି ଆପଣଙ୍କ ପାଖରେ ଥିବ। ତାପରେ ବନେଇଲି ମୁଁ ଲଡ଼ୁ। ତ ଉଷୁମରୁ ଟିକେ ଅଧିକ ଗରମ ରହିବ, ପୁରା ବି ଉଷୁମ ନୁହେଁ। ତ ବଢ଼ିଆ କିନା ଲଡ଼ୁ ବନି ଚାଲିବ। ତ ଦେଖନ୍ତୁ ମୋ ହାତରେ କେମିତି ବନେଇ ଚାଲିଛି। ବେସନ ଲଡ଼ୁ ସମସ୍ତଙ୍କୁ ଭଲ ଲାଗେ, ଦୀପାବଳିରେ ମସ୍ତ ବନେ, ମାନେ ବହୁତ ଭଲ ଲାଗେ। ଏମିତି ତ କିଣିକି ଆଣିକି ଦେଇଦେବା, ବଟ୍ ନିଜେ ବନେଇକି ସମସ୍ତଙ୍କୁ ବାଣ୍ଟିବାରେ ଗୋଟେ ବହୁତ ଭଲ ହେଇଥାଏ। ମୋତେ ବହୁତ ଭଲ ଲାଗେ। ବହୁତ ତ କିଣିକି ହିଁ ମିଠା ଦେଇଦିଅନ୍ତି ମୋତେ ସେମିତି ଭଲ ଲାଗେନି। ବନେଇକି ସମସ୍ତଙ୍କୁ ଖୁଆଇବାରେ ନା ଗୋଟେ I don't know କେମିତି ଖୁସି ଲାଗେ। ତ ମୋ ଲଡ଼ୁ ସବୁ ରେଡ଼ି। ମୁଁ ତାକୁ ଡ୍ରାଏ ଫ୍ରୁଟ୍ରେ ଦେଲି ସଜେଇ ଆଉ ତାକୁ ରଖିଦେଲି ନେଇକି ଫ୍ରିଜ୍ରେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ଲଡ଼ୁ ସବୁ ରେଡ଼ି। ଅଲମୋଷ୍ଟ 1 କିଲୋ ଲଡ଼ୁ ମୋର ହେଇଯାଇଥିଲା ଆଧା କିଲୋ ବେସନରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇଲା ବେଳେ ପୁରା ମୁହଁରେ ମାନେ ପାଟିରେ ମିଳେଇଗଲା ଭଳିଆ, ନାଇଁ କି? ତ ତା ସହିତ ସେତିକିବେଳେ ମୁଁ କ୍ଷୀରା ବନେଇଥିଲି କ୍ଷୀର ନେଇକି, ବଟ୍ ସେ ଭିଡ଼ିଓ କମ୍ପ୍ଲିଟ୍ ମୁଁ କରିପାରିଲିନି, because ମୋ ସହିତ ମିସ୍ ହେଇଗଲା ସେତେବେଳେ। କେମିତି କେଜାଣି ମୁଁ ଜାଣିନି, କୁଆଡ଼େ କ୍ଲିପ୍ ଗୁଡ଼ା କୁଆଡ଼େ ଗଲା ମୁଁ ଜାଣିପାରିଲିନି, ବଟ୍ ମୁଁ କ୍ଷୀରା ବନେଇଥିଲି। ତ ଫ୍ରେଣ୍ଡସ୍, ମୁଁ ସୋମବାର ପଡ଼ିଥିଲା ଯେହେତୁ ଦିୱାଲି, ତ ମୁଁ ବନେଇଥିଲି ଭାତ, ଡାଲମା ଆଉ ଭଜା, ତା ସହିତ କାକୁଡ଼ି, ଲେମ୍ବୁ, ଲଙ୍କା ଆଉ କମଳା ଚକଟା। ଓହୋ, ମୁଁ ହାଟରୁ ନେଇକି ଆସିଥିଲି କମଳା, ମାଇଣ୍ଡ ବ୍ଲୋଇଂ, କ'ଣ କହିବି ଆପଣଙ୍କୁ। ଜିରା ରାଇସ୍, ଡାଲମା, କମଳା ଚକଟା, କାକୁଡ଼ି, ପାମ୍ପଡ଼, ଆଉ କ'ଣ ଦରକାର ନାଇଁ କି? ତ ମୋ ପୁଅ ଟିକେ ରାଗି ଯାଇଥିଲେ, ତ ତାଙ୍କୁ ଲିକୁନ ବାବା ଟିକେ ରାଗି ଯାଇଥିଲେ, ତାଙ୍କୁ ବୁଝେଇ ବୁଝେଇ ମୁଁ ଖାଇସାରିଲା ପରେ ବାସନକୁସନ ମାଜି ବାହାରି ଆସିଲି ରଙ୍ଗୋଲି ପକାଇବା ପାଇଁକା। ବାହାରେ ପୁରା ଏକଦମ ମେଘୁଆ ପାଗ ଥିଲା, ଆଉ ଡର ବି ଲାଗୁଥିଲା ବର୍ଷା ହେଇଯାଇପାରେ। ହେଲେ କ'ଣ କରିବା, କରିବାକୁ ତ ପଡ଼ିବ। ତା ପୂର୍ବରୁ ପୁରା ଝାଡ଼ୁ ବାଡ଼ୁ ମାରିକି ମୁଁ ରେଡ଼ି ହେଇଗଲି। କନଫ୍ୟୁଜନ୍ ଥିଲା, ସମୟ ବାଜିଥିଲା 3ଟା। 3ଟାରୁ 5ଟା ଭିତରେ ମୋତେ ରଙ୍ଗୋଲି ସାରିଲେ ପୁଣି ଆହୁରି ବହୁତ କିଛି କାମ କରିବାର ଥିଲା, ତା ସହିତ ତ ଆହୁରି ବହୁତ କିଛି ବନେଇବାର ବି ଥିଲା। ତ ମୁଁ ଲାଗି ପଡ଼ିଲି ରଙ୍ଗୋଲି ବନେଇବାରେ।
ସୋ ଫ୍ରେଣ୍ଡସ୍, ବଡ଼ ବଡ଼ିଆ ଡକା ସରିଲା ପରେ ମୁଁ ସିଧା ଆସିଲି କିଚେନ୍କୁ। କିଚେନ୍ରେ କଲି ଗରମା ଗରମ ପୁରୀ, କାହିଁକିନା ସାଇ ପଡ଼ିଶାରେ ଦେବାର ବି ଥିଲା, ଘରେ ଖାଇବା ପିଇବା ଥିଲା, ବହୁତ ସାରା କାମ ଥିଲା। ପୁରୀ ସହିତ ମୁଁ ଛୋଲେ ତରକାରୀ କଲି, ବଟ୍ ରେସିପି ଆପଣମାନଙ୍କ ସହିତ ସେୟାର କରୁନି, ବହୁତ ଲମ୍ବା ହେଇଯିବ। ତ ଫାଇନାଲି ମୋର ସାରା ସୁଇଟ୍ସ ରେଡ଼ି, ଗୁଜିଆ, ଲଡ଼ୁ, କ୍ଷୀରା, ଆମର ବେସନ ବର୍ଫି, ସବୁ ମିଠା ରେଡ଼ି। ପ୍ରେଜେଣ୍ଟେସନ୍ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ରାତିରେ ପୁରୀ ଛୋଲେ ତରକାରୀ ଆମର ଡିନରରେ ଥିଲା, ଆଉ କ୍ଷୀରି। ବହୁତ ବହୁତ ମିଠା ମିଠା ହେଇଯାଉଥିଲା। ସାଇ ପଡ଼ିଶା ସମସ୍ତଙ୍କ ଘରକୁ ମିଠା ଆସିଥିଲା।
So friends, wish you all a very very happy Diwali. ତ ୟେସ୍, ଆମର ଦୀପାବଳି ଆରାମସେ ହେଇଗଲା। ଆଶା କରୁଛି ଆପଣଙ୍କୁ ଆଜିର ମୋର ବ୍ଲଗ୍ଟି, ଆଜିର ଦିୱାଲି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ please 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 like, share and subscribe କରିବାକୁ ଜମା ବି ଭୁଲିବେନି। ଓକେ, ତ ଚାଲନ୍ତୁ, ଟାଇମ୍ ହେଇଗଲା ସମସ୍ତଙ୍କୁ ମିଠା ଡିଷ୍ଟ୍ରିବ୍ୟୁଟ୍ କରିବା, ସମସ୍ତଙ୍କୁ ଦେବା। ତ ହେଇଗଲାଣି ଟାଇମ୍ ଆସିକି, ତ ମୁଁ ଯାଉଛି ସମସ୍ତଙ୍କୁ ଦେବି ମିଠା ଆଉ ବାଣ୍ଟିବା ଢେର ସାରା ଖୁସି, ଓକେ, ହ୍ୟାପିନେସ୍। ତ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, Jay Jagannath, happy Diwali. କହିଲେ ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ, happy Diwali.
Happy Diwali, bye, good night.
Bye, good night.
ର।